ଆସିବା ଅନ୍ୟ ଖବରକୁ। ବିକାଶ କ୍ଷେତ୍ରରେ ଓଡ଼ିଶା ପୁଣି ଥରେ ଦମଦାର ପ୍ରଦର୍ଶନ କରିଛି। ନୀତି ଆୟୋଗର ଏସ୍ଡିଜି ସୂଚୀରେ ଓଡ଼ିଶା ଦେଶର ଉତ୍ତମ ପ୍ରଦର୍ଶନକାରୀ ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ପ୍ରକାଶ ପାଇଛି ନୀତି ଆୟୋଗର ନିରନ୍ତର ବିକାଶ ଲକ୍ଷ୍ୟ ଏସ୍ଡିଜି ସୂଚୀ 2019। ଅର୍ଥନୈତିକ ଓ ପରିବେଶ ଭଳି ମାନଦଣ୍ଡକୁ ବିଚାରକୁ ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ବିକାଶ ସୂଚୀ ପ୍ରସ୍ତୁତ କରାଯାଏ। ଏହି ବର୍ଗରେ ଓଡ଼ିଶା ସହ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶ ଓ ସିକିମ୍। ଚଳିତ ଥର ଏହି ସୂଚୀରେ ରାଜ୍ୟଗୁଡ଼ିକ ଭିତରୁ 70 ସ୍କୋର ହାସଲ କରି କେରଳ ଶୀର୍ଷରେ ଥିବାବେଳେ ସବୁଠୁ ଶେଷରେ ରହିଛି ବିହାର। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଭିତରେ ଚଣ୍ଡିଗଡ଼ 70 ସ୍କୋର ସହ ଶୀର୍ଷ ସ୍ଥାନରେ ରହିଛି। ରାଜ୍ୟଗୁଡ଼ିକ ଭିତରେ ହିମାଚଳ ପ୍ରଦେଶ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ତାମିଲନାଡୁ ମିଳିତ ଭାବେ ତୃତୀୟ ସ୍ଥାନରେ ଅଛନ୍ତି। ଚଳିତ ବର୍ଷ ନିରନ୍ତର ବିକାଶ ଲକ୍ଷ୍ୟ ବା ଏସ୍ଡିଜି ସୂଚୀରେ ବିହାର, ଝାଡ଼ଖଣ୍ଡ ଓ ଅରୁଣାଚଳ ପ୍ରଦେଶ ସବୁଠାରୁ ଖରାପ ପ୍ରଦର୍ଶନକାରୀ ରାଜ୍ୟ ଭାବେ ସ୍ଥାନିତ ହୋଇଛନ୍ତି। ଓଡ଼ିଶା ଏଥିରେ ପୂର୍ବ ବର୍ଷ ତୁଳନାରେ ଉତ୍ତମ ପ୍ରଦର୍ଶନକାରୀ ରାଜ୍ୟ ଭାବେ ସ୍ଥାନ ପାଇଛି। ଆଜିଠାରୁ ଆରମ୍ଭ।